ଦୁର୍ଘଟଣାରେ ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱର ପୁରୀ ରାସ୍ତା ମଙ୍ଗଳପୁର ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ଜାତୀୟ ରାଜପଥରେ ବାଲିଗଦା ହୋଇଥିବାରୁ ଦୁର୍ଘଟଣା। ଶିଲାଙ୍କ ସହ ଥିବା ଅନ୍ୟ ଜଣେ ମହିଳା ବି ମୃତ।
ବିଜେପି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ଭିବିଜି ରାମଜି ରାମ ବିଲ୍ର ଉପକାରିତାକୁ ନେଇ ଦେଲେ ସୂଚନା। କହିଲେ ପୂର୍ବରୁ ଚାଲିଥିବା ଏମ୍ଜିଏନ୍ଆର୍ଇଜିଏସ୍ ଗରିବଙ୍କ ପାଖରେ ପହଞ୍ଚୁନଥିଲା। ନୂଆ ଯୋଜନାର ଲକ୍ଷ୍ୟ ବିକଶିତ ଭାରତ ଗଠନ।
ମଣ୍ଡିକୁ ନେଇ ମିଲର ସରକାର ମୁହାଁମୁହିଁ। ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି ମିଲର। ସମବାୟ ମନ୍ତ୍ରୀଙ୍କ ବୟାନ, ଦାବି ପୂରଣ ପାଇଁ ବାଧ୍ୟ ନୁହନ୍ତି ସରକାର, କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ସରକାର।
ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ୟୁପି ରାମପୁରର 5 ଜଣଙ୍କୁ ଉଠାଇ ନେଲା ଡିଆର୍ଆଇ। ଦୁବାଇରୁ ବ୍ୟାଗ୍ ଭର୍ତ୍ତି ସିଗାରେଟ୍ ଆଣିଥିଲେ, ଭୁବନେଶ୍ୱରରେ ଧରାପଡ଼ିଲେ।
ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ମୃତକ 40 ବର୍ଷୀୟ ଶରତ ଚକ୍ରବର୍ତ୍ତୀ। 24 ଘଣ୍ଟାରେ 2 ଜଣଙ୍କୁ ମର୍ଡର। 18 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା। ଜଣେ ବିଧବାଙ୍କୁ ଦୁଷ୍କର୍ମ ପରେ ଗଛରେ ବାନ୍ଧି ପିଟିଛନ୍ତି।
ଦୀର୍ଘ ବ୍ୟବଧାନ ପରେ ଯାତ୍ରା ମଞ୍ଚକୁ ଫେରିଲେ ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀ। ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ମଞ୍ଚରେ ଦେଖାଇଲେ ଜଲୱା। ନୂଆ ନାଟକ ତୁ ମୋ ବଜରଙ୍ଗୀରେ ରାମଚରିତ୍ରରେ ଆସିଲେ ନଜର।